ମୃତ୍ୟୁର ଏତେ ପାଖରେ ଥାଇ ମଧ୍ୟ ତାଙ୍କୁ ହରାଇ ପାରିନି ଶିଖିବାର ଇଚ୍ଛା। 77 ବର୍ଷୀୟ ଜଣେ ବୃଦ୍ଧ କେଉଁଭଳି ଭାବରେ ତାଙ୍କର ଇଚ୍ଛାକୁ ପୁଣି ଥରେ ସାକାର କରିଛନ୍ତି ଏବଂ କ୍ୟାନ୍ସର ଭଳି ଏକ ରୋଗରେ ପୀଡ଼ିତ ଥାଇ ମଧ୍ୟ ସେ ତାଙ୍କର ଇଚ୍ଛା ବଳରେ ତାଙ୍କର ଯେଉଁ କାର୍ଯ୍ୟ ରହିଛି ତାକୁ ସମ୍ପାଦନ କରିଛନ୍ତି, ଯେଉଁଥିପାଇଁ ସେ ଆଜି ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। କର୍କଟ ଭଳି ରୋଗରେ ପୀଡ଼ିତ ଥାଇ ମଧ୍ୟ ତାଙ୍କର ମନୋବଳ କମିନାହିଁ। କୌଣସି ବୟସ ନଥାଏ ଶିଖିବା ପାଇଁ ବୋଲି ତାହା ପୁଣି ଥରେ ପ୍ରମାଣିତ କରିଛନ୍ତି ଏହି 77 ବର୍ଷୀୟ ବ୍ୟକ୍ତି। କିପରି ସେ ନିଜର ଇଚ୍ଛାକୁ ପୂରଣ କରିଛନ୍ତି, ତାହା ଦେଖିବାକୁ ମିଳିଛି ଏହି ଭିଡିଓରେ। ସେ ଶାରୀରିକ ଭାବରେ ଦୁର୍ବଳ ଥିଲେ ମଧ୍ୟ ସେ ମାନସିକ ଭାବରେ ଖୁବ୍ ଶକ୍ତିଶାଳୀ। ତେଣୁ ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କର ଏହି ଭିଡିଓଟି ଖୁବ୍ ଭାଇରାଲ ହେଇଥିବା ଦେଖିବାକୁ ମିଳିଛି। ପ୍ରୋଷ୍ଟେଟ୍ କର୍କଟ ରୋଗରେ ପୀଡ଼ିତ ଥିବା ଏହି ବୃଦ୍ଧଙ୍କ ଶରୀରର ଏହି ବୟସ ପାଇଁ ଏବଂ କର୍କଟ ରୋଗ ପାଇଁ ଶାରୀରିକ ଶକ୍ତି ନଥିଲେ ମଧ୍ୟ ନିଜର ଦୃଢ଼ ମନୋବଳ ପାଇଁ ସେ ଆଜି ଟ୍ୱିଟରରେ ଖୁବ୍ ଭାଇରାଲ ହୋଇଛନ୍ତି। ଟ୍ୱିଟରରେ ତାଙ୍କର ଝିଅ ସ୍କେଟିଂ କରୁଥିବାର ଭିଡିଓଟିକୁ ଟ୍ୱିଟ୍ କରିଛନ୍ତି। ପରେ ତାହା ଖୁବ୍ ଭାଇରାଲ ହୋଇଛି। କିପରି କ୍ୟାନ୍ସରରେ ପୀଡ଼ିତ ଥାଇ ମଧ୍ୟ ସେ ତାଙ୍କର ମନୋବଳ ପାଇଁ ଆଜି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଭିଡିଓଟିକୁ ଟ୍ୱିଟ୍ କରିବା ପରେ ତାଙ୍କର ଝିଅ ରେଭିକା ବସ୍ତିଆନା ଲେଖିଛନ୍ତି, "ମୋ ବାପାଙ୍କର ବୟସ 77 ବର୍ଷ। ସେ ପ୍ରୋଷ୍ଟେଟ୍ କ୍ୟାନ୍ସରର ଚତୁର୍ଥ ଷ୍ଟେଜ୍ରେ ଅଛନ୍ତି। କିଛି ବର୍ଷ ତଳେ କର୍କଟ ରୋଗୀ ହୋଇ ସେ ବରଫରେ ସ୍କେଟିଂ କରିବାର ପ୍ରଶିକ୍ଷଣ ନେବାର ଇଚ୍ଛା ରଖିଥିଲେ। ଏବେ ଭଲ ଭାବରେ ଶିଖିବା ପରେ ସେ ତାଙ୍କର ଶିକ୍ଷକଙ୍କ ସହିତ ବରଫରେ ସ୍କେଟିଂ କରୁଥିବା ଦେଖିବାକୁ ମିଳିଛି ଏବଂ ସେହି ଭିଡିଓଟି ଭାଇରାଲ ହୋଇଛି, ଯାହାକୁ ଟ୍ୱିଟ୍ କରିଛନ୍ତି ତାଙ୍କର ଝିଅ ଏବଂ ଅନେକ ମାତ୍ରାରେ ୟୁଜର୍ସ ଏହାକୁ ପସନ୍ଦ କରିଛନ୍ତି। ସୋସିଆଲ ମିଡିଆରେ ଲୋକମାନେ ଏହାକୁ ପସନ୍ଦ କରିବା ସହିତ ଏହାକୁ ଏକ ପ୍ରେରଣାଦାୟୀ ଭିଡିଓ ବୋଲି ମଧ୍ୟ କହିଛନ୍ତି। କିପରି ଶାରୀରିକ ଭାବରେ ଜଣେ ବ୍ୟକ୍ତି ଦୁର୍ବଳ ଥାଇ ମଧ୍ୟ ସେ ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳ ଆଗରେ ତାଙ୍କର ସ୍ୱପ୍ନକୁ ସାକାର କରି ଦେଖାଇଛନ୍ତି, ତାହା ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ ହେବ ନିଶ୍ଚୟ। ଏପର୍ଯ୍ୟନ୍ତ ଏହି ଭିଡିଓକୁ 2.5 ମିଲିୟନ ଲୋକ ଦେଖିସାରିଲେଣି।